ନମସ୍କାର, ମୁଁ ଶକୁନ୍ତଳା ମହାନ୍ତି, ଜାଗମରା ଭୁବନେଶ୍ୱରରୁ ଆପଣଙ୍କୁ ସାଦର ପ୍ରଣାମ ଜ୍ଞାପନ କରୁଛି। ଆମ ଚିରାଚରିତ ପୌରାଣିକ ଗାଥା ସବୁ ସମୟାନୁକ୍ରମେ ଜନମାନସରୁ ବିଲୁପ୍ତ ହେବାକୁ ବସିଥିଲା ବେଳେ ଅଭିଯାନ.କମ୍ର ଏ ଅଭିନବ ପ୍ରୟାସ ସତରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାର ସମ୍ପାଦନା ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ଶମ୍ଭୁନାଥ ଦାସ ମହୋଦୟଙ୍କୁ ସାଧୁବାଦ ଜଣାଇବା ସହିତ ଟୀକା ଗୋବିନ୍ଦ ଚନ୍ଦ୍ର ପାଠ କରିବାକୁ ସୁଯୋଗ ଦେଇଥିବାରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଶୁଣ ବାବୁ ତୁହି ମନ ଥୟ ହୋଇ, ବିଷ୍ଣୁ ଯୋଗାଡ଼ିଲେ ପାଣି। ଅଗ୍ନିକି ଆଣିଣ ବ୍ରହ୍ମା ସଜାଡ଼ିଲେ, ପାକ ରାନ୍ଧିଲେ ରୁଦ୍ରାଣୀ। ଆଦିତ୍ୟ ଦେବତା ଥାଳ ଗୋଟି ଦେଲେ, ବିଷ୍ଣୁ ଦେଲେ ବିଭୂତି। କୁମ୍ଭ ଗୋଟି ଆଣି ଅନାଦି ଗୋରେଖ କରିଥିଲେ ତାହା ସ୍ଥିତି। ଦଶ ପନ୍ଥ ସନ୍ଥ ଶତପଥ ଛନ୍ତି, ନିରନ୍ତର ହୋଇ ଯୋଗୀ। ଗୁରୁ ଆଜ୍ଞା ପାଇ ଗୋବିନ୍ଦ ରାଜନ ବେଦ ମନ୍ତ୍ର ଅଗ୍ନି ଭୋଗୀ। ତତ୍କ୍ଷଣେ ପାକ ସିଦ୍ଧ ଯେ ହୋଇଲା, ଓହ୍ଲାଇ ରଖିଲେ ପୁଣି। ହାଡ଼ି ପାବୁଇଲେ ଖାତ ଖୋଳି ତହିଁ, ଘୋଡ଼ାଇ ନିଅ ଢାକୁଣି। ଅକଟା ଅକାଟା ଅଖାଦ୍ୟ ଅଭକ୍ଷ ଫଳକୁ କରିଣ ଥୟ। ବିନା ଲବଣରେ ବ୍ୟଞ୍ଜନ ରାନ୍ଧିଲେ ରିପୁଚନ୍ଦ୍ରଙ୍କର ପୁଅ। ଖଣତିକୁ ଧରି ଗର୍ତ୍ତ ତହିଁ କରି ଖୋଳିଲେ 24 ମୁଠି। ଗୁରୁଙ୍କ ଆଦେଶେ ହାଣ୍ଡି ତହିଁ କରି ଘୋଡ଼ାଇ ଦେଲେ ମାଟି। ବଟ ବୃକ୍ଷ ଯହିଁ ବ୍ରହ୍ମା ବିଷ୍ଣୁ ତହିଁ ବାସ କଲେ ନିରନ୍ତର। ତାହାର ପାଶରେ ଚିହ୍ନ ତଥା କରି ବାହାରିଲେ ସେ ସତ୍ୱର। ତିନି ଯେ ପ୍ରହର ରଜନୀ ଅନ୍ତର, ଚନ୍ଦ୍ର ପଶ୍ଚିମକୁ ସ୍ଥିତି। ଗ୍ରାମର ମୁଣ୍ଡରେ ପୁଷ୍କରିଣୀ ତୀରେ ବିଭୂତି ବୋଳି ହୁଅନ୍ତି। ଭୈରବ ଶବ୍ଦ ଶଙ୍ଖ ଘଣ୍ଟା ନାଦ ଦେବ ଆଳଏ ବାଜିଲା। ମୁକୁତା ଦେଇଙ୍କ କର୍ଣ୍ଣ ବିବରରେ ଶବ୍ଦ ଯାଇ ପ୍ରବେଶିଲା। ଧାତିକାରେ ତହୁଁ ବାହାର ହୋଇଲେ, ରଜନୀ ହୋଇଛି ଶେଷ। ଏକା ହୋଇ ରାଣୀ ଗମନ କରନ୍ତି, ମିଳିଲେ ଯୋଗୀଙ୍କ ପାଶ। ମାତାଙ୍କୁ ଦେଖିଣ କୁମର ମଣି ଯେ ପଡ଼ିଲେ ଚରଣ ତଳେ।
ଛାଡ଼ିଲ ଯାହାକୁ, ଲୋଭ କରୁ ତାକୁ, ଏ କଥା କର କି ପାଇଁ? ମଲା ଗଲା ସରି କଲ ତ ଏପରି, ଜନନୀ ହେଲ କି ବାଇ? ପୁତ୍ର ବାଣୀ ଶୁଣି ପାଟ ମହାଦେଇ ମନେ ସନ୍ତୋଷ ଲଭିଲେ। ଜଳେ ସ୍ଥଳେ ତୋତେ ରଖନ୍ତୁ ଅନାଦି, ମନରେ ଏହା ବାଞ୍ଚିଲେ। ନିରାକାର ବିଷ୍ଣୁ ଶରୀର ରଖନ୍ତୁ, ଅଜୟ କରନ୍ତୁ ଅଙ୍ଗ। ଜଗତ ଯାକରେ ଭ୍ରମିଣ ଆସିବୁ, ଶରୀର ନୋହିବ ଭଙ୍ଗ। ହାଡ଼ିପା କହିଲା ମୁକୁତା ଦେଇଙ୍କୁ, କିମ୍ପା ଆସିଲ ରାତ୍ରର? ତୁମ୍ଭର ପୁତ୍ରକୁ ନେବାକୁ କିଅବା ମନେ କରୁଛ ବିଚାର? ମାତା ପୁତ୍ର ଦୁହେଁ ଚାରି ଚକ୍ଷୁ ହେଲେ, ତହୁଁ ଉପୁଜିଲା କୋହ। ଅତି ହିଁ ନିରାଶ ପଛରେ ଭବିଷ୍ୟ ଜାଣିଣ ତେଜିଲେ ମୋହ। ପୁତ୍ରକୁ ନେଇଣ ଯୋଗୀରେ ଦେଇଣ, ସତ ମାର୍ଗକୁ କହିଲ। ଛାଡ଼ିଲେ ମୋହାଂଶ, ହେଲେ ଲୋଭ ବଶ, ଜଗତେ ନୋହିବ ଭଲ। ତୁମ୍ଭ ଗୁରୁ ପୁଣି ଗୋରେଖ ଅଟନ୍ତି, ଆମ୍ଭ ଗୁରୁ ଯେ କାହୁପା। ସେବାରେ ତୁମ୍ଭର, ଲେଖାରେ ଆମ୍ଭର, ଅର୍ଦ୍ଧ ସଖା କରି ମପା। ଜାଣୁ ଜାଣୁ ତୁମ୍ଭେ